ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ନିରାକାରପୁର ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘର ସଭାପତି ଆନୁ ବେହେରାଙ୍କ ସୂଚନା ଯେ ମେ ମାସ 1 ତାରିଖରୁ ଛେନା, ଦହି, କ୍ଷୀର ଓ ଖୁଆ ଦରରେ 20ରୁ 30 ଟଙ୍କା ବୃଦ୍ଧି ହେବାକୁ ଯାଉଛି। ତେଣୁ ବର୍ତ୍ତମାନ ଛେନାର ମୂଲ୍ୟ 225 ଟଙ୍କା ଥିବାବେଳେ ଏଥିରେ 30 ବଢ଼ିଲେ 255 ଟଙ୍କା ହେବ। କଞ୍ଚା ଖୁଆ 260ରୁ ବଢ଼ି 320 ଟଙ୍କା ହେବ। ଯେହେତୁ ଖୋର୍ଦ୍ଧା ନିରାକାରପୁରର ଆଖପାଖ ସ୍ଥାନକୁ ଦୁଗ୍ଧଜାତ ଦ୍ରବ୍ୟ ରପ୍ତାନୀ କରାଯାଇଥାଏ, ଓମଫେଡ୍ କ୍ଷୀରର ମୂଲ୍ୟ ବୃଦ୍ଧି ପରେ ସଂଘ ଏଭଳି ନିଷ୍ପତ୍ତି ନେଇଛି। ସେଥିପାଇଁ ସମସ୍ତ ଜିଲ୍ଲାରେ ଦର ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ଗ୍ରାହକମାନଙ୍କୁ ସହଯୋଗ କରିବା ପାଇଁ ନିରାକାରପୁର ଦୁଗ୍ଧଜାତ ଦ୍ରବ୍ୟ ସଂଘ ତରଫରୁ ନିବେଦନ କରାଯାଇଛି। ଏବଂ ଏହାଛଡ଼ା ବଜାରରେ ଗୋ ଖାଦ୍ୟର ଦର ଆକାଶଛୁଆଁ ହୋଇଥିବା ଅନ୍ୟ ଏକ ପ୍ରମୁଖ କାରଣ ଥାଇପାରେ ବୋଲି ସଂଘ କହିଛି। ଖୋର୍ଦ୍ଧାରୁ ସୁକାନ୍ତଙ୍କ report, smile TV news line.